ବାହାରିଲୁ ପ୍ରୟାଗରାଜରୁ ଷ୍ଟେସନ ଯିବୁ, ଷ୍ଟେସନରୁ ମଥୁରା ଯିବୁ। ଏପଟେ ଦେଖିବେ ଆମେ ଯେଉଁ ଆଶ୍ରମରେ ଆସିକି ଥିଲୁ, ଆଶ୍ରମ ଆପଣମାନଙ୍କୁ ଦେଖେଇ ଦେଉଛି ଏପଟେ। ଏବେ ଆସିକି ପହଞ୍ଚି ଯାଇଛୁ ମଥୁରା ଷ୍ଟେସନ। ଆଉ ମଥୁରା ଷ୍ଟେସନରେ ଏବେ ଆମେ ଯାଉଛୁ ବାହାରକୁ। ଆଜି ମାତାଙ୍କ ଦର୍ଶନ ହେବ, ତ ଦେଖିବା କେମିତି କ'ଣ ଆଜି ମାହୋଲ ରହୁଛି ବୃନ୍ଦାବନର। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରିକି ଜଣେଇବେ ମୋତେ। ଆମେ ତ ପୁରା ଏକ୍ସାଇଟେଡ଼ ହେଇକି ଅଛୁ ଯିବା ପାଇଁ। ଏ ଦେଖିପାରୁଛନ୍ତି, ଇଏ ହେଉଛି ମଥୁରା ଷ୍ଟେସନ। ଆମେ ବାହାରିଲୁ ଷ୍ଟେସନରୁ, ଷ୍ଟେସନ ଯିବୁ ହୋଟେଲ। ହୋଟେଲରୁ ଗଲା ପରେ ଟିକେ ଫ୍ରେଶ୍ ହେଇକି ତାପରେ ଆମେ ବାହାରିବା ବୁଲିବା ପାଇଁ ମାତାଙ୍କ ପାଖକୁ। ଏବେ ସମସ୍ତେ ବସିଛନ୍ତି କାରରେ, ଆଉ କେଦାର ବି ଅଛି। ଦେଖାଯାଉ ମାତା କେମିତି କ'ଣ ଆମକୁ ଦର୍ଶନ କରାଉଛନ୍ତି। ବହୁତ ଦିନ ହେଲା ୱେଟ୍ କରିକି। ଆଉ ଇଏ ଦେଖିପାରୁଥିବେ ଆମ କେଦାର, କେଦାର, କେଦାର। ଜୟ ଶମ୍ଭୁ, ରାଧେ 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 ରାଧେ।
କାହିଁକି କି ଭଞ୍ଜାଇ ଆଉ
ଭଞ୍ଜ କାହିଁକି? ମୋ ସାନ ଭାଇ ଅଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବୃନ୍ଦାବନ ଭିତରେ। ତ ଆପଣମାନଙ୍କୁ ଦେଖାଉଛି ଗେଟ୍ଟା ଦେଖନ୍ତୁ, ବୃନ୍ଦାବନର ଗେଟ୍ ଦେଖନ୍ତୁ। ଏବେ ଷ୍ଟାର୍ଟ ହେଲା ଏଣ୍ଟ୍ରି ପଏଣ୍ଟ ଏଇଟା, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ଏ ଫଟୋଟା ଉଠେଇବାକୁ କେମିତି ଲାଗିବ, ଖାଲି ଜଳିବ ଫଟୋଟା ଅପଲୋଡ଼ କଲେ ହ୍ୱାଟ୍ସଆପରେ।
ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ, ଆଉ ହୋଟେଲ ବି ଫ୍ରେଶ୍ ହେଇଯାଇଛୁ। ଆଉ ହୋଟେଲର କଷ୍ଟ କେତେ, ଏସି ବାଲା ଆମେ ନେଇଛୁ 1800 1900 ନେଇଛି ପର୍ ଡେ। ତ ଏବେ ଯିବୁ ଆମେ, ହଁ, ତିନିଟା ଚାରିଟା ଜାଗା ବୁଲିବାର ଅଛି, କାହିଁକିନା 12:30ରେ ମନ୍ଦିର ବନ୍ଦ ହେଇଯିବ କହୁଛନ୍ତି। ତ ଏବେ ଯାଇକି ଆମେ ପ୍ରଥମେ ବାଙ୍କି ବିହାରୀ ଦର୍ଶନ କରିଦେବା, ସନ୍ଧ୍ୟାରେ ପ୍ରେମ ମନ୍ଦିର ଦର୍ଶନ କରିବା। ଆପଣମାନଙ୍କୁ ଦେଖାଉଛି ମୁଁ, ଏଠି ଦେଖାଯାଉଛି ମନ୍ଦିର। ଏ ଦେଖୁଛନ୍ତି, ଇଏ ହେଉଛି ପ୍ରେମ ମନ୍ଦିର। ତ ସନ୍ଧ୍ୟା ଟାଇମ୍ରେ ଲାଇଟିଂ ଦେଖିବେ କେମିତି ଦେଖାଯାଉଛି। ଏବେ ଆମେ ଯିବା ବାଙ୍କି ବିହାରୀ ଫାଷ୍ଟ ଦର୍ଶନ କରିଦେବା। ତ ଚାଲନ୍ତୁ ଯିବା। ଆମେ ବାହାରିଲୁ ବାଙ୍କେ ବିହାରୀ ମନ୍ଦିର, ଦେଖିପାରୁଥିବେ ଅଟୋ ବି ବୁକିଂ ହେଇଯାଇଛି, ଭାଇ ପଳେଇ ଆସିଛନ୍ତି। ତ ଚାଲନ୍ତୁ ଯିବା ଦର୍ଶନ କରିବା। କେମିତି କ'ଣ ଲାଗୁଛି ମୋତେ ଟିକେ କମେଣ୍ଟ କରି ଜଣାଇବେ। ଏପଟେ ଦେଖିପାରୁଥିବେ ସମସ୍ତେ ବସିଛନ୍ତି, ଦିଦି, କେଦାର, ବୋଉ, ଭାଇ ବି ବସିଛନ୍ତି। ତ ଏବେ ଆମେ ଆସିଥିଲୁ କାଶୀଘାଟ। କାଶୀଘାଟରେ ଦେଖିଲୁ ଯେ ପାଣି ହେଇଯାଇଛି ଅଧିକ। ଏପଟେ ଆପଣମାନେ ଦେଖିପାରୁଥିବେ କେତେ ପାଣି ହେଇଛି, ସେଥିପାଇଁ ଆମେ ଯାଇପାରୁନୁ ସେପଟକୁ। ଆଜି ପହଞ୍ଚିଥିଲୁ ରମନ ଦେବୀ। ତ ଦେଖିପାରୁଥିବେ ପାଣି ଟିକେ ପଳେଇ ଆସିଛି, ସେଥିପାଇଁ ମନ୍ଦିର ବି ବନ୍ଦ ଅଛି।
ହେଲା କି ଏଠି ତ ବୁଲି ପାରିଲିନି ମଲା।
କିନ୍ତୁ ଆମେ ଏଇଠୁ ଫ୍ରଣ୍ଟରୁ ଦର୍ଶନ କଲୁ। ଆଉ ଏପଟେ ଦେଖିପାରୁଥିବେ ଏ ଯେଉଁ କୁହାଯାଇଛି କି ଏଇଠୁ ସମସ୍ତେ ଧୂଳି ନିଅନ୍ତି, ତ ଆମେ ବି ଏଇଠି ଦେଖିପାରୁଥିବେ ପାଣିରୁ ବାହାର କରୁଛୁ ଧୂଳି ନେବା ପାଇଁ। ଆପଣମାନେ ଦେଖନ୍ତୁ ଗେଟ୍ ଭିତର ଦୃଶ୍ୟ କେମିତି କ'ଣ ଆପଣମାନଙ୍କୁ ଦେଖୁଛି। ତ ସେଥିପାଇଁ ଏବେ ଗେଟ୍ ବନ୍ଦ ଅଛି। ଗୋଟେ ଗୁଡ଼ିଆ, ଦିଦି, ଭାଇ ସମସ୍ତେ ଆସିଥିଲେ। ଆଉ ଫ୍ରଣ୍ଟରେ ଗୋଟେ ପାର୍କ ଅଛି, ପାର୍କରେ ବି ଦର୍ଶନ କରିପାରିବେ ଆପଣମାନେ। ହରିଣ ସବୁ ପଶୁପକ୍ଷୀ ଅଛନ୍ତି ସେଇଠି, ମୁଁ ଆପଣଙ୍କୁ ଦେଖେଇ ଭିଡ଼ିଓରେ। ତ ଚାଲନ୍ତୁ ଏଇଠୁ ଆମେ ଯିବା ଆଗ୍ରା ତାଜମହଲ ଯିବା, ଆପଣମାନେ ଦେଖିବେ। ଏପଟେ ଦେଖିବେ ଏପଟେ ଆପଣ
ଭେରାଇଟି ଧରଣର ଲୋକ ଆଇଛନ୍ତି, ସେମାନଙ୍କ ସିନା ଟିକେ ଉଠେଇ ଦେଖେଇଲେ ଆସିବ ତାରେ କେମିତି। ଦେଖ ତ ଯମୁନା ନଦୀରେ ପାଣି ପୁରା କେମିତି ଅଛି ମନ୍ଦିର।
ଏପଟେ ଦେଖିପାରୁଥିବେ ତାଜମହଲ ପଛରେ ଯମୁନା ନଦୀ ପାଣି କେତେ ସ୍ପିଡ଼ରେ ଆପଣ ଦେଖିପାରୁଥିବେ ଆସୁଛି।
ପୁରା ସ୍ପିଡ଼ ଅଛି ପାଣି, କେତେ ପାଣି।
ହଉ, ମୁଁ